ଫାର୍ଷ୍ଟ ତ ସୀତା ଲୋ ହିଟ୍ କରିଥିଲା ମୋର।
ଶୀତଲ ହିଟ୍।
ହଁ, ସୀତା ଲୋ ଗୀତଟି ହିଟ୍ କରିଥିଲା। ତାପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ଲୁହ ମହୁ।
ହଁ। ଟି ସୌରୀ ଏବେ କୋଉଥିରେ ବ୍ୟସ୍ତ ଅଛନ୍ତି, ବିଜି ରହୁଛନ୍ତି ମାନେ?
ମୋ ବର୍ତ୍ତମାନ ଟିକେ ସଙ୍ଗୀତରୁ ଯଦିଓ ପୂର୍ଣ୍ଣ ରୂପରେ ବାହାରି ନାହିଁ, ମ୍ୟୁଜିକ୍ ଅଛି ସାଙ୍ଗରେ, ବଟ୍ ମୁଁ ବର୍ତ୍ତମାନ ବେଶୀ ଟିଚିଂ ଆଡ଼କୁ ଫୋକସ୍ କରୁଛି, କାରଣ ମୋର ଇନଷ୍ଟିଟ୍ୟୁସନ୍ ହେଉଛି ବୈଦିକ ଇନଷ୍ଟିଟ୍ୟୁସନ୍। ତ ବର୍ତ୍ତମାନ ବହୁତ ପିଲା ହେଲେଣି ଆଉ ଏବ୍ରଡ଼ରେ ବି ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ତ ପ୍ରାୟ ସମୟ ସେପଟେ ଫୋକସ୍ ଦେବାକୁ ପଡ଼ୁଛି।
ଟି ସୌରୀ କହିଲା ମାନେ ଲୋକଙ୍କ ମନରେ ଗୋଟେ ଚେହେରା ଆସେ, ଲଙ୍ଗ ହେୟାର, ଇଏ ଆଉ ଇଏ ସବୁ, ମାନେ ଦାଢ଼ି ବି ଆପଣ କେତେବେଳେ ଆମେ ତାକୁ ପ୍ଲେନ୍ କଟ୍ରେ ଦେଖିନୁ ଆପଣଙ୍କୁ। ଏ ଯୋଉ ଲଙ୍ଗ ହେୟାର ପଛରେ କିଛି ମାନେ ରାଜ ଅଛି ନା ନାଇଁ ଏମିତି?
ନା, କିଛି ସେମିତି ନାହିଁ। ଫାଷ୍ଟ ଯେତେବେଳେ ଆସିଲି କଟକକୁ, ସେତେବେଳେ କାମ କରୁଥିଲି ଆଉ ଏତେ ବିଜି ରହୁଥିଲି ଯେ ସେ ଟାଇମ୍ରେ ଶୋଜ୍ ବି ବହୁତ ହେଉଥିଲା। ତ ବିଜି ରହିବା ସକାଶୁ ଚୁଟି କାଟିବାକୁ ଟାଇମ୍ ମିଳେନି। ଆଉ ଗୋଟେ ଟାଇମ୍ ଏମିତି ଆସିଲା ଯେଉଁଠି ଦେଖିଲି ଯେ ବହୁତ ଚୁଟି ବଢ଼ିଗଲାଣି। ତାପରେ ମୁଁ ଦେଖିଲି ସେ ଚୁଟିକୁ ଆକ୍ସେପ୍ଟାନ୍ସ ଅଛି, ପବ୍ଲିକ୍ ଭଲ ପାଇଲେ ସେ ଚୁଟିକୁ ଷ୍ଟେଜ୍ରେ।
ହଁ।
ତ ଯେଉଁଟା ପବ୍ଲିକ୍ ଦେଖି ମାନେ ଭଲ ପାଇଲେ, ମୁଁ କହିଲି ଯଦି ଲୋକ ଭଲ କହୁଛନ୍ତି ତେବେ କାହିଁ ତାକୁ କାଟିବି, ଥାଉ।
ଆପଣ ଅନେକ ଗୀତ ଗାଇଛନ୍ତି, ତା ଭିତରେ ଆପଣଙ୍କୁ କୋଉ ଗୀତଟା ସାଟିସ୍ଫାଏ ଦେଇଛି କି ଯାହା ହଉ ଏଇ ଗୀତଟା ମୁଁ ଗାଇଲି ଗୋଟେ, ନା ନାଇଁ ସବୁ?
ଆଜି ଆଜ୍ଞା। ମୋତେ ମୋର ସବୁ ଗୀତ ମୋତେ ବହୁତ ପସନ୍ଦ। ଯେଉଁ ଗୀତ ମୁଁ ବହୁତ କମ୍ ଗୀତ ଗାଇଛି, ବଟ୍ ଆଜି ପର୍ଯ୍ୟନ୍ତ ଯେବେ ବି ଗାଇଛି ଗୀତ ପ୍ରଥମେ ଲେଖା ଦେଖିଛି, ସ୍ୱର ଦେଖିଛି। ଯଦି ବି ହଁ ମୋତେ ଲାଗେ ଯେ ଏଇ ଗୀତ ମୁଁ ଗାଇଲେ ମୋ ଯୋଗ୍ୟ ଏଇ ଗୀତ ଗାଇବାକୁ, ତେବେ ସେଇ ଗୀତ ଗାଏ। ଆଉ ଯେଉଁଟା ମୁଁ ଭାବେ ଯେ ଏଇ ଗୀତ ସମାଜ ଉପରେ ଖରାପ ଇଫେକ୍ଟ ପକାଉଛି କିମ୍ବା ମୋ ପରିବାର ସହିତ ମୁଁ ବସିକି ମୋ ପରିବାରକୁ ମୁଁ ଶୁଣେଇ ପାରିବିନି, ଏଭଳିଆ ଗୀତ କେବେ ଗାଇବାକୁ ଚେଷ୍ଟା କରେନି।
ଏଇ ଯୋଉ ଆପଣଙ୍କ ଭଏସଟି ଯୋଉ ଲଙ୍ଗନେସ୍ ଗୋଟେ ଦେଖାନ୍ତି, ସେ ଭଏସ ଆମେ ତ ଖାସ କରି ଦର୍ଶକମାନେ ପାଉନାହାନ୍ତି ଆଉ କୋଉଠି।
ଆଜ୍ଞା।
ସୀତା ଲୋ ସୀତା ବି ସିଏ ବି ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିଥିଲା।
ଆଜ୍ଞା।
ଏମିତି ଆପଣଙ୍କର ଫାଷ୍ଟ କୋଉ ଗୀତଟି ହିଟ୍ କରିଥିଲା ବୋଲି ଆପଣଙ୍କୁ ଭାବୁଛନ୍ତି?
ଫାର୍ଷ୍ଟ ତ ସୀତା ଲୋ ହିଟ୍ କରିଥିଲା ମୋର।
ଶୀତଲ ହିଟ୍ କରି।
ହଁ, ସୀତା ଲୋ ଗୀତଟି ହିଟ୍ କରିଥିଲା। ତାପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ଲୁହ ମହୁ।
ହଁ। ହଁ।
ଆଉ ତାପରେ ସେଇ ଫିଲ୍ମରେ ବି ଦୁଇ ତିନିଟା ଗୀତ ଥିଲା। ତାପରେ ଓ ମୋ କୋଳ ତୋ ଝୁଲଣା ଆଖି ତୋ ଟଣା ଟଣା, ସେଇ ଫିଲ୍ମରେ ବି ତିନି ଚାରିଟା ଗୀତ ଥିଲା। ମନ ରହିଗଲା ତୁମର। ତାପରେ କଣ୍ଟିନ୍ୟୁସଲି ବହୁତ ଗୁଡ଼ା ଫିଲ୍ମରେ ମୁଁ ପ୍ରାୟ 150 200 ଫିଲ୍ମରେ ଗାଇଛି।
ହଁ।
ଆଉ ଯେତିକି ଗୀତ ବି ପାଇଛି ଭଗବାନଙ୍କ ଆଶୀର୍ବାଦରୁ ସବୁତକ ଜେମ୍ ଗୀତ ଗୁଡ଼ିକ ପାଇଛି। ସେଟା ମୋ ଭାଗ୍ୟ, ସେଟା ଭାଗ୍ୟ।
ହଁ, ଏଇ ଯୋଉ ଉତ୍ତମ ମହାନ୍ତି ଆଉ ଅପରାଜିତା ସେତେବେଳର ହିଟ୍ ଯୋଡ଼ି।
ଆଜ୍ଞା।
ସୀତା ଲୋ ସୀତା।
ଆଜ୍ଞା।
ମୁଁ ଚାହୁଁଛି କି ସାର୍ ଆପଣ ଆଉଥରେ ଟିକେ।
ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ, ହଁ ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା, ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ।